ନିଶ୍ଚୟ ସବୁ ଜାଗାରେ ପ୍ରଫେସନାଲ। ଆମର କହିଲେ ଆମର ପ୍ରିୟ ସଭାପତି ଯେ ଇଭିନ୍ ଯୋଉ ଲୋକଙ୍କ ଆଖିରେ ସ୍ୱପ୍ନ ଅଛି, ସେ ସ୍ୱପ୍ନ ସେ ପ୍ରଫେସନାଲ ହୁଅନ୍ତୁ, ଯେକୌଣସି ଅନ୍ୟ କ୍ଷେତ୍ରରେ ଥାଆନ୍ତୁ, ସେ ଚାହୁଁଛନ୍ତି ଯେ ଜୀବନର ବିଭିନ୍ନ କ୍ଷେତ୍ରରେ ଡିଫରେଣ୍ଟ ସ୍ପେକ୍ଟ୍ରମ ଲାଇଫର ଯେଉଁମାନେ ଅଛନ୍ତି ସମସ୍ତେ ଆସି ଏଥିରେ ଯୋଗ ଦିଅନ୍ତୁ। କାହିଁକିନା ବିଜୁ ଜନତା ଦଳ ଗୋଟେ ସାମୂହିକ ଆନ୍ଦୋଳନରେ ପରିଣତ ଓଡ଼ିଶା ଲୋକଙ୍କ ଡେଭଲପମେଣ୍ଟର। ତେଣୁ ଏଥିରେ ଦେ should join ଏବଂ ସେମାନଙ୍କୁ ଆହ୍ୱାନ ଦେଇଛନ୍ତି। ଏବଂ ସେଇ ସ୍ୱପ୍ନ ଯୋଉ ଆଗାମୀ ଓଡ଼ିଶାର 1936ରେ ହେଇଥିଲା, 2036 ପାଇଁ ଯୋଉ 14 ବର୍ଷ ଏବଂ ଆଗାମୀ ବର୍ଷମାନଙ୍କରେ ବି ଶତାବ୍ଦୀ ଧରିକି ଏକୁ ଆଗକୁ ନେବା ପାଇଁ ଇଏ ହେଉଛି ଓଡ଼ିଶାର ଦଳ, ଓଡ଼ିଶାବାସୀଙ୍କର ଦଳ। ଏବଂ ୟା ଦେହରେ ଯୋଉ ୟଙ୍ଗ ମାଇଣ୍ଡ ମାନେ ରିଜନାଲ ପାର୍ଟିରେ ଆଜି ଯୋଉ ମ୍ୟାନିଫେଷ୍ଟେସନ ଭାରତବର୍ଷରେ ଅଛି, ମୁଁ କହୁନି, ଇକୋନୋମିଷ୍ଟ ରୁଚିର ଶର୍ମା କହିଛନ୍ତି ଯେ ଆମର ଯୋଉ young regional sub regional aspiration ଏ ଯୋଉ ୟଙ୍ଗର ପାର୍ଟି ରିଜନାଲ ପାର୍ଟିଙ୍କ ଦ୍ୱାରା ତାହା ହିଁ ପ୍ରତିଫଳିତ ହେଉଛି। ଏବଂ ବିଜୁ ଜନତା ଦଳ 25 ବର୍ଷରେ ପଦାର୍ପଣ କରିଛି, ଗୋଟେ ଟକମକ ଯୌବନର ବୟସ, ଉଦ୍ଦୀପନାର ବୟସ, ତେଣୁ ସମସ୍ତେ ନେଇକରି ଆଗକୁ। Leadership is a continuation process. Leadership ଏବଂ ତା ଭାବଧାରାକୁ ନେବା ପାଇଁ ଗାଁ ଗହଳିରେ ଅଗଣିତ କର୍ମୀ ଅଛନ୍ତି, ସାଥୀ ଅଛନ୍ତି ଏବଂ ବୟସରେ ବି ଯୁବସୁଲଭ ଉଦ୍ଦାମତା ବି ଲୋକଙ୍କର ରହିଛି ଏବଂ ଯୁବକମାନଙ୍କର ବି ପ୍ରଜ୍ଞା ରହିଛି, ତେଣୁ ତାକୁ ନେଇକରି ଚାଲୁଛି।